ଆସିଛି। ମୋର ଫିଲ୍ମ କରିବାର ପ୍ରକ୍ରିୟାଟା ସେଇଠି ହିଁ ବନ୍ଦ ହେଇଥିଲା। ମୁଁ ଫିଲ୍ମ ସେଇଥିପାଇଁ କରିନି କାହିଁକିନା ମୁଁ ମେ ବି ଠିକ୍ ଜାଗାରେ ପହଞ୍ଚି ପାରିଲିନି। ଯୋଉ ପହଞ୍ଚିବା ରାସ୍ତାରେ ହିଁ ମୋ ପାଇଁ କଣ୍ଟା ରହିଯାଇଥିଲା, ସେଥିପାଇଁ ମୁଁ ସେ ପଛ ଘୁଞ୍ଚା ଦେଇକି ପଳେଇ ଆସିଲି। ମୁଁ ରିଆଲିଟି ଶୋଜ୍କୁ ଆସିଗଲି। ଅନ୍ୟାନ୍ୟ ଏବେ ଯେବେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଆଉଥରେ ବ୍ୟାକ୍ କରୁଛି, ଫିଲ୍ମରେ କାମ କରୁଛି, because ଏବେ ମୋର ଯାହା ବୟସ ହେଲାଣି, ମୋ ପଛରେ ଗୋଡେଇବା ପାଇଁ ଆଉ ଲୋକ ନାହାନ୍ତି କିମ୍ବା ମୋତେ ଆଉ ସେମିତି ଟ୍ରାପ୍ କରିବା ପାଇଁ ଲୋକ ନାହାନ୍ତି। ବୁଦ୍ଧି ବି ମୋର ସେତିକି ବିକଶିତ ହେଇସାରିଲାଣି। ଆସିଛି। ମୋର ଫିଲ୍ମ କରିବାର ପ୍ରକ୍ରିୟାଟା ସେଇଠି ହିଁ ବନ୍ଦ ହେଇଥିଲା। ମୁଁ ଫିଲ୍ମ ସେଇଥିପାଇଁ କରିନି କାହିଁକିନା ମୁଁ ମେ ବି ଠିକ୍ ଜାଗାରେ ପହଞ୍ଚି ପାରିଲିନି। ଯୋଉ ପହଞ୍ଚିବା ରାସ୍ତାରେ ହିଁ ମୋ ପାଇଁ କଣ୍ଟା ରହିଯାଇଥିଲା, ସେଥିପାଇଁ ମୁଁ ସେ ପଛ ଘୁଞ୍ଚା ଦେଇକି ପଳେଇ ଆସିଲି। ମୁଁ ରିଆଲିଟି ଶୋଜ୍କୁ ଆସିଗଲି। ଅନ୍ୟାନ୍ୟ ଏବେ ଯେବେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଆଉଥରେ ବ୍ୟାକ୍ କରୁଛି, ଫିଲ୍ମରେ କାମ କରୁଛି, because ଏବେ ମୋର ଯାହା ବୟସ ହେଲାଣି, ମୋ ପଛରେ ଗୋଡେଇବା ପାଇଁ ଆଉ ଲୋକ ନାହାନ୍ତି କିମ୍ବା ମୋତେ ଆଉ ସେମିତି ଟ୍ରାପ୍ କରିବା ପାଇଁ ଲୋକ ନାହାନ୍ତି। ବୁଦ୍ଧି ବି ମୋର ସେତିକି ବିକଶିତ ହେଇସାରିଲାଣି।